ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ଏଇ ନୂତନ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି ଆମର ବନ୍ଦନା ପର୍ବ ବା କାଳୀ ପୂଜା, ଯାହାକୁ ଆପଣମାନେ କାଳୀ ପୂଜା ଭାବରେ ଜାଣନ୍ତି। ଆମମାନଙ୍କର ସେ ହେଉଛି ବନ୍ଦନା ପର୍ବ। ଏ ବନ୍ଦନା ପର୍ବର ପ୍ରଥମ ଦିନ ଆଜି ହେଉଛି ଗୋଠ ପୂଜା। ଗୋଠ ପୂଜାରେ ଆମର ସମସ୍ତେ ନିଜର ନିଜର ଗାଈ ବଳଦ ନେଇକି ଯାଇଥାନ୍ତି ସବୁ। ଆମ ଗାଁର ଦେହୁରୀ ଯିଏ, ସେ ଆମ ଗାଈମାନଙ୍କର ଗୋଠରେ ପୂଜା କରିଥାନ୍ତି ଗ୍ରାମର ମଙ୍ଗଳ ପାଇଁ ତଥା ଆମର ଗୋ ସମ୍ପଦ, ଧନ ଜନ ଗୋପଲକ୍ଷ୍ମୀ ସମସ୍ତଙ୍କର ସମୃଦ୍ଧି, ସୁଖ ସମୃଦ୍ଧିର କାମନା ପାଇଁ। ଆଜି ଦେଖିବା ଆମେ ଆମର ପ୍ରଥମ ଦିନ ଆମର ହେଉଛି ହାତୀ ଲେଖନ ପରବ। ଏଇ ହାତୀ ଲେଖନ ପରବର ପ୍ରଥମ ଦିନରେ ଆଜି ହେଉଛି ଗୋଠ ପୂଜା। ଏଇ ଗୋଠ ପୂଜାରେ ଆମେ ଆଜି ଦେଖିବା ଆମେମାନେ କେମିତି ଗୋଠ ପୂଜା କରିକି ଗୋରୁକୁ ତା ଭିତରେ ଦୌଡ଼େଇଥାଉ। ଆପଣମାନେ ଦେଖିପାରୁଥିବେ, ଆମର ଗାଁର ଦେହୁରୀ ଯିଏ ଅଛନ୍ତି, ସେ ପୂଜା ସାରି ଦେଇଛନ୍ତି। ଆମର ଆକାଶ ବାବୁ କାଠ, ଯେଉଁ କାଠ ବଳିଛି, ସେ କାଠକୁ ଏକାଠି କରିକି ଘରକୁ ନେବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଆମର ଇତିମଧ୍ୟରେ ଲେଟ ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଯେଉଁଟା କୁହନ୍ତି କ'ଣ ବିରିୟାନୀ, ଆମର ହେଉଛି ଲେଟ। ୟାର ଟେଷ୍ଟ ଆପଣମାନେ ସେ ବିରିୟାନୀରେ ପାଇବେନି। ଆଉ କିଛି ସମୟ ପରେ ଆମ ଗ୍ରାମର ପ୍ରାୟ ସମସ୍ତ ଲୋକ ଆସିଯିବେ। କିଏ ଯାଇଛି ପତ୍ର ପାଇଁ? କିଏ ଯାଇଛି?
ଇଏ ମାନେ ଦେଇଛନ୍ତି ପରା ହାପି ଆଉ ଚେୟାରମ୍ୟାନ। ଚେୟାରମ୍ୟାନ ଦେଇଛି। ଚେୟାରମ୍ୟାନ ଚେୟାରରେ ବସଉଛନ୍ତି।
ଆପଣମାନେ ଦେଖିପାରୁଥିବେ, ସେଠି ଯେଉଁ ଢଙ୍କା ହେଇଛି କୁଲା, ଯେଉଁ କୁଲା ଢଙ୍କା ହେଇଛି, ସେ କୁଲାରେ ଆମର ପୂଜା ହେଇଛି। ଆମର ଏଇ ପୂଜାରେ ସମସ୍ତଙ୍କର ସୁଖ ସମୃଦ୍ଧି କାମନା ପାଇଁ କୁକୁଡ଼ା ବଳି ଦିଆଯାଏ। ଗ୍ରାମର ସମସ୍ତେ ଆସିଲା ପରେ, ସମସ୍ତେ ବଳଦ ଆଣିଲା ପରେ ଏଠି ଆମେ ସମସ୍ତେ ପ୍ରଣାମ କରି ମୁଣ୍ଡିଆ ମାରି ବଳଦଙ୍କୁ ଦୌଡ଼ିଥାଉ ଏବଂ ଯାହାର ବଳଦ ଏଇ ଭିତରେ ଗୋଟେ ଅଣ୍ଡା ଦିଆଯାଇଥାଏ ମାଡ଼େ, ତାଙ୍କୁ ସୌଭାଗ୍ୟଶାଳୀ ବ୍ୟକ୍ତି ଭାବରେ ସମସ୍ତେ ବିବେଚନା କରିଥାନ୍ତି। ଏପଟେ ଦେଖିପାରୁଥିବେ, ବଳଦ ସବୁ ନେଇ ନେଇ ଆସିଲେଣି ସମସ୍ତେ। ଗାଁର ସମସ୍ତେ ପ୍ରାୟ ଅଧା ଅଧିକ ଲୋକ ଆସିଗଲେଣି ବଳଦ ନେଇକି। ଆପଣମାନେ ଦେଖିପାରୁଥିବେ, ସେଠି ବାଣ ଫୁଟା ଚାଲିଛି। ଏ ବାଣ ଫୁଟଉଛୁ? ଭାଇ, ଛୋଟ ଛୁଆମାନେ ସବୁ ବାଣ ଫୁଟେଇ ସବୁ ଖୁସି। ଆମର ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ଲେଟ। ଆସନ୍ତୁ ଜାଣିବା ଟିକେ ଆମର ଯିଏ ମୁଖ୍ୟ ପୂଜା, ଆମର ଦେହୁରୀ ଯିଏ ପୂଜା କରନ୍ତି, ତାଙ୍କଠାରୁ ଏଇଟା ଆମେ କେମିତି ରୋଷେଇ କରୁ ଟିକେ ଜାଣିବା। ଆଉ ଆଉ ଟିକେ କୁହ, ଏଇଟା ଆମର ଲେଟଟା କେମିତି ତିଆରି ହୁଏ?
ଆମେ କୁକୁଡ଼ା ଆଗରେ ଆମେ ସକାଳୁ ଦେହରି ଆମର ଭୋକରେ ଥାଏ। ଆଜି ହାତୀ ଲେଖେନ୍ ପରବ। ଆଜି ଆମର ଗୋଠାଣିରେ ପୂଜା ପାଶା କରି କ'ଣ ଆଉ ତିନିଟା କୁକୁଡ଼ା ପୂଜା କରୁ। ପୂଜା କରି କ'ଣ ସେଟାକେ ଆଣିକରି ରୁଞ୍ଚା ବାଛା କାଟା କାଟି କରି ସାରିଲା ପରେ ଆମେ ମାଇସିକେ ସବୁ ଜମା କରି କ'ଣ ଆଉ ତେଲ, ପିଆଜ, ରସୁଣ ଆଗରେ ଭଜା ହେଲା। ଦେଇକରି କଷା ହେଇ ସାରିଲା ପରେ ମାଂସ କଷିନୁ। ମାଂସଟା ସିଝିଗଲା ପରେ ତାକେ ପାଣି ଦେଇ ଦେଇକରି ଆଉ ଚୁନା ଗୁଣ୍ଡ ପକେଇଦେନୁ। ଚୁନା ଗୁଣ୍ଡ ପକେଇ ଦେଇ ସାରିଲା ପରେ ସିଏ ହେଇଗଲା ଲେଟ। ସେଟାକେ ଯେତେ ଭାଇ ବଗାଡ଼ିଆ ଭାଇ ଭଉଣୀ ଯେତେ, ଭଉଣୀ ତ ନାହିଁ, ଖାଲି ପୁଅ ପଡ଼ ଯେତେ ଥିନେ ଗୋଠାଣିରେ ଗୋରୁ ଛେଳି ଆଣିଥିନି, ସେଟାକେ ମଡ଼େଇ କରି ଖାଇ ଖୁଆ କରି ମଡ଼େଇ କରି ସକାଳେ ଦେହରିକେ ନେଇକି ସଞ୍ଜରେ ଗନୁ। ଯାହାର ଗୋରୁଟା ଖନ ମାରିଲା ତାକେ କାନ୍ଧରେ କରିନୁ ଆଉ ଗନୁ ତାଙ୍କର ଘରକେ, ଦେହରି ଘରକେ। ଦେହରି ଘରୁ ବାହାରି କରି ଯାହାର ଗୋରୁଟା ମାରିଥିଲା ତାର ଘରକେ ଗନୁ ଆଉ।
ଦେଖିପାରୁଥିବେ ଆପଣମାନେ ବର୍ତ୍ତମାନ ଆମର କେମିତି ରୋଷେଇ ହେଇଛି, ପ୍ରୋସେସଟା କେମିତି ହେଇଛି। ଆମର ଏଇଠି ରୋଷେଇ ହେଲେ ଯେମିତି ଲାଗେ, ଘରେ ଆପଣ ଯେତେ ମସଲା ଦେଇକି କରନ୍ତୁ, ୟା ଭଳିଆ ଟେଷ୍ଟ କେବେ ପାଇବେ ନାହିଁ।
ଢୁଲକି ଡାକି ପାଇଁ ଆଣିଛେ ତା ବଜେଇଆ କିଏ?
ବର୍ତ୍ତମାନ ଦେଖିପାରୁଥିବେ ଆମର ମାନ୍ଦଳିଆ ମାନ୍ଦଲ ଆଉ ଢୋଲକି ନେଇକି ଆସୁଛନ୍ତି। ଏପଟେ ଆମର ନାଗରା ବଜାଉଛନ୍ତି। ହେ, ଦୌଡ଼ିକି ପଡ଼ିଲୁ। ସବୁ ରେଡ଼ି ହେଇକି ଅଛି, ଖାଲି ଗାଁର ଆସିଲେ ଲୋକମାନେ ମଦ ମାଂସ ଖାଇକି ପୁରା ଏଇଠୁ ବାଜା ବଜେଇକି ଯିବା ସବୁ ଗାଁକୁ। ଦେଖୁଛନ୍ତି, ବର୍ତ୍ତମାନ ସମସ୍ତଙ୍କୁ ଦିଆହବ ଏ ପତ୍ର ସାହାଯ୍ୟରେ ଖାଇବା ପାଇଁ ସମସ୍ତଙ୍କୁ। ଆକାଶ ବାବୁ ଆମର ଟ୍ରାଏଲ୍ କରୁଛନ୍ତି କେମିତି ବାଜୁଛି ନାଗରାଟା ବୋଲିକି।
ଆଉ ଇନା ଦେଖିଲେ ହେୟା ଦୂର ଦୂର ଦେଇ।
ବର୍ତ୍ତମାନ ଗୋବିନ୍ଦ ବାବୁ। ବଢ଼ିଆ ବଢ଼ିଆ ବାଜୁଛି। ଏଠି ସବୁ ଆମର ଟ୍ରାଏଲ୍ କରାହେଉଛି ସବୁ, କେମିତି କ'ଣ ବଜା ହେଉଛି, ବାଜୁଛି କେମିତି ନାହିଁ, ଆଡ଼ଜଷ୍ଟ କରାହେବ, ନହେଲେ ଆଡ଼ଜଷ୍ଟ କରିକି ତାପରେ ବାହାରିବା ସବୁ। ବର୍ତ୍ତମାନ ସମସ୍ତଙ୍କୁ ସେ ପ୍ରସାଦ ଦିଆହେଉଛି, ଯେଉଁ ପ୍ରସାଦ ଆମର ରୋଷେଇ ତିଆରି କରାହେଇଛି। ଦେଖିପାରୁଥିବେ। ହଁ, ଚଲ ଚଲ, ଟ୍ରାଏଲ୍ ମାର, ଟ୍ରାଏଲ୍ ମାର। ପାରିଆ ପାରିଆ ପାରିଆ।
ଖଡ଼ିଆ କରିଦିଅ ତ ଭଲ ବଜେଇ ଆସିବେ। ତାର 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 ସେଇ ତାର।
ଏପଟେ ସବୁ ଖିଆ ହଉଛି, ପ୍ରସାଦ ଖିଆ ହଉଛି।
ଫାଟିଯିଆ ସେଟା ଆଉ ଗଲତି ବେଲେ ନାଇଁ ଫାଟିଆ।
ସେପଟେ ଦେଖନ୍ତୁ ଆମର ଛୁଆ ଗୋଷ୍ଠୀ, ହଁ, ନାଗରା ବଜାରରେ ଲାଗି ପଡୁଛନ୍ତି। ଚଲ ଚଲ, ଟ୍ରାଏଲ୍ ମାର, ହଉଛି କି ନାହିଁ।
ଟିକେ ପୂଜ କରିଦେଇଥାଉ।
ହଁ, ଦେଖିପାରୁଥିବେ ଆମର ବର୍ତ୍ତମାନ ଟ୍ରାଏଲ୍ ଚାଲିଛି, ପ୍ରତ୍ୟେକ ବାଦ୍ୟଯନ୍ତ୍ରର ଟ୍ରାଏଲ୍ ଚାଲିଛି ସବୁ।
ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ସମସ୍ତେ ଗାଈ ବଳଦ ନେଇକି ଆମର ଯେଉଁ ପୂଜା ହେଇଛି, ପୂଜା ସ୍ଥଳ ପାଖକୁ ସମସ୍ତେ ନେଇକି ଆସି ସାରିଲେଣି। ଏପଟେ ଆପଣମାନେ ଦେଖିପାରୁଥିବେ ଗାଈ ବଳଦ ଅଛନ୍ତି, ସେପଟେ ମଧ୍ୟ ଗାଈ ବଳଦ ଅଛନ୍ତି, ସେପଟେ ମଧ୍ୟ ଅଛନ୍ତି ଗାଈ ବଳଦ। ସମସ୍ତ ଗାଈ ବଳଦକୁ ଏକାଠି କରି ତାପରେ ଯେଉଁଠି ପୂଜାସ୍ଥଳୀ ଅଛି, ସେ ଭିତରେ ପୂଜାସ୍ଥଳୀ ଉପରେ ତାଙ୍କୁ ଏକା ସହିତ ସମସ୍ତଙ୍କୁ ଦୌଡ଼ା ହେବ। ଦେଖିବା ଆଜି କାହାର ବଳଦ ଆମର ସେ ପୂଜା ହୋଇଥିବା ଅଣ୍ଡାକୁ ମାଡ଼ୁଛି। ଆଉ କିଛି ସମୟର ଅପେକ୍ଷା। ଏମାନେ ହେଉଛନ୍ତି ଆମର ଗାଈ, ତା ଛୁଆ ଏବଂ ତାର ପୂର୍ବ ଛୁଆ। ସିଏ ତା ମା କି ବଢ଼େଇଗଲାଣି। ଆମର ସର୍ବମୋଟ ତିନୋଟି ଅଛନ୍ତି, ବାଛୁରୀ ମିଶିକି, ଛୋଟଟା ମିଶିକି। ଦେଖନ୍ତୁ, ଦେଖନ୍ତୁ। ହେଇ। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। କାଟା ଗୋଟରେ ମାରିଲା?
ବଢିଆ ଦାମଡ଼ିଆଟା ଏଇଟା, ବଡଟା।
ହଁ।
ଲାଲ ବଢିଆ ଦାମଡ଼ିଆଟା। ଆକାଶ ବାବୁ।
ଆକାଶ। ବର୍ତ୍ତମାନ ଆମର ଗୋରୁ ମଡ଼ା ପର୍ବ ସରିଯାଇଛି। ଏଇନା ସମସ୍ତେ ଯାଉଛନ୍ତି ଗାଈ ବଳଦ ନେଇକି ଘରେ ବନ୍ଧାବନ୍ଧି କରିକି ଆସିବେ। ଏବଂ ଆମର ସେ ଯେଉଁ ଗୋଠରୁ ଯେଉଁଠି ଗାଈ ମଡ଼ା ହେଲା, ସେଇଠୁ ଗୀତ ବାଦ୍ୟର ତାଳେ ତାଳେ ନାଚି ନାଚି ସବୁ ଗାଁକୁ ଆସିବେ। ବର୍ତ୍ତମାନ କାଞ୍ଚି ଦୁଆରେ ଦେଇକି ତାଙ୍କୁ ଗୁହାଳ ଭିତରକୁ ନିଆହବ। ଚଲ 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 ଚଲ, ଭର୍ତ୍ତି କରାହବ। ଦେଖେଇ ପାରୁଥିବେ, କାଞ୍ଚ ଦୁଆରେ ଦିଆଯାଇଛି ଆମର ଗାଈ ବଳଦମାନଙ୍କୁ ସ୍ୱାଗତ କରିବା ପାଇଁ। ବାପା ଆମର କବାଟ ଲଗେଇ ଦେଉଛନ୍ତି। ବର୍ତ୍ତମାନ ସେମାନେ ଭିତରକୁ ଭର୍ତ୍ତି ହେଇସାରିଲା ପରେ ବଳଦମାନେ, ଗାଈମାନେ। ତ ଫ୍ରେଣ୍ଡସ୍, ଆଜିର ଏଇ ବ୍ଲଗ୍ଟିକୁ ଆପଣମାନେ ଆପଣଙ୍କର ବହୁତ ମୂଲ୍ୟବାନ ସମୟ ଦେଇ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଏଇ ବ୍ଲଗ୍ସଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ସେୟାର କରିବେ। ଏବଂ ଯଦି ଚ୍ୟାନେଲଟିକୁ ଆମର ସବସ୍କ୍ରାଇବ୍ କରିନଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ, କାହିଁକିନା ନୂଆ ନୂଆ ଭିଡ଼ିଓ ଯେଉଁ ସବୁ ଅପଲୋଡ଼ ହେବ, ଆପଣମାନେ ପ୍ରଥମେ ତାକୁ ଦେଖିପାରିବେ। ଧନ୍ୟବାଦ।